ନା ସାର୍, କିଛିଟା ତ ମାନେ ରହିଛି, ମାନେ ଆମେ ଯାହା ଡ୍ରବ୍ୟାକ୍ କାଢ଼ିଥିଲୁ। ଦେଖନ୍ତୁ, ପ୍ରଥମେ ସିଏ ଯେଉଁ ଆମର ଅପଲୋଡ଼ କରିଥିଲେ ମାର୍କ ଲିଷ୍ଟ ଯାକ, ଏଇଠି ଆପଣଙ୍କୁ ଦେଖାଇବାକୁ ଚାହୁଁଛି। ଏଇଠି ଗୋଟେ କାଗଜ ପକାଇକି ଜେରକ୍ସ କରିକି ଛାଡ଼ିଥିଲେ ଫାଷ୍ଟ, ଯାହାଫଳରେ ଯେତେବେଳେ କ୍ୟାଣ୍ଡିଡେଟ୍ସ ମାନେ କମ୍ପ୍ଲେନ୍ କଲେ, ତାପରେ ଶୁଦ୍ଧିପତ୍ର ଗୋଟେ ଦେଲେ। ଦେଲା ପରେ ତାପରେ ଆଉଥରେ ମାର୍କ ଲିଷ୍ଟଟାକୁ ଆଉଥରେ ଅପଲୋଡ଼ କରିଥିଲେ। ଏଇଟା ହେଉଛି ଫାଷ୍ଟ ଡ୍ରବ୍ୟାକ୍ ତାଙ୍କର। ସେକେଣ୍ଡ ହେଲା, ଏଇଠି ଗୋଟେ ଜିନିଷ ଆପଣ ଦେଖିପାରୁଥିବେ, "Preference will be given to the candidate belonging to the same district." ମାନେ ପ୍ରଥମେ ମେରିଟ୍ ଲିଷ୍ଟରେ ଯେଉଁମାନେ ଆସୁଛନ୍ତି, ଫାଇନାଲ୍ ଲିଷ୍ଟରେ ତାଙ୍କୁ ଆଣିବାକୁ ହେଲେ ପ୍ରଥମେ ସେମ୍ ଡିଷ୍ଟ୍ରିକ୍ଟର କ୍ୟାଣ୍ଡିଡେଟ୍କୁ ତାଙ୍କୁ ସିଲେକ୍ସନ୍ କରିବା ପାଇଁ ଏଇଠି କ୍ଲିୟରଲି ଲେଖା ହେଇଛି, ପ୍ରିଫରେନ୍ସ ଦେବା ପାଇଁ କୁହାହେଇଛି। କିନ୍ତୁ ବଟ୍ ଏଇ ଜିନିଷ ଖାଲି କୋରାପୁଟ ଡିଷ୍ଟ୍ରିକ୍ଟ କରିନି, କିନ୍ତୁ ଅଲଗା ଯେତିକି ଡିଷ୍ଟ୍ରିକ୍ଟ ଅଛନ୍ତି, ସେମାନେ ଯେଉଁ ଗାଇଡ଼ଲାଇନ୍ସ ଗଭର୍ଣ୍ଣମେଣ୍ଟର ବାହାରିଛି ତାକୁ ଫଲୋ କରିଛନ୍ତି। ଏଇ ଯେଉଁ କୋରାପୁଟ ଯେଉଁ ପିଲାଙ୍କୁ ସିଲେକ୍ସନ୍ କରିଛି, ସେ ଓନ୍ଲି ମାର୍କ ବେସିସ୍କୁ ନେଇକି ସିଲେକ୍ସନ୍ କରିଛି। ଆଉ ଡିଷ୍ଟ୍ରିକ୍ଟ ଭିତରେ ରାୟଗଡ଼ା ଡିଷ୍ଟ୍ରିକ୍ଟ ଛଡ଼ା, ରାୟଗଡ଼ା ଡିଷ୍ଟ୍ରିକ୍ଟ ହିଁ ମାନେ ପ୍ରାଧାନ୍ୟତା ଦିଆଯାଇଥିଲା, ଓନ୍ଲି ମାର୍କ ବେସିସ୍ରେ ତୁମେ ସିଲେକ୍ସନ୍ କରିବ। କିନ୍ତୁ ଅଲଗା ଡିଷ୍ଟ୍ରିକ୍ଟ, ଯେଉଁ ଡିଷ୍ଟ୍ରିକ୍ଟ ଯାକ ସବୁ ବାକି ଡିଷ୍ଟ୍ରିକ୍ଟ ରହିଲେ, ସେଥିରେ ଲେଖା ହେଇଥିଲା, "Preference will be given to the candidate belong to the same district." ଏଇ ଜିନିଷ କରିନା ଯାହାକୁ ନେଇ ଆମେ ଆଜି ଯାଇଥିଲୁ, ST and SC department ଯାଇଥିଲୁ, ସାର୍ ଶଶାନ୍ତ ମିଶ୍ର ସହିତ ଦେଖା ବି ହେଇଥିଲୁ। ଆଉ ସେ ଆମକୁ ଆଶ୍ୱାସନା ଦେଇଛନ୍ତି, 2 ଦିନ ଭିତରେ ଆମେ ଏହାକୁ ଯାହା ବି ଡିସାଇଡ଼୍ କରିବୁ, 2 ଦିନ ଭିତରେ ଆମେ ଡିସାଇଡ଼୍ କରିକି ଆପଣମାନଙ୍କୁ ଜଣାଇବା ପାଇଁ। ଦେଖନ୍ତୁ, ଏଇ ଭିତରେ ଯଦି 2 ଦିନ ଭିତରେ ଆମକୁ ସେମିତି କିଛି ସୁଫଳ ନ ମିଳିଲା, ଆମେ ଏଗେନ୍ ଆଉ ଥରେ ଯାଇକି ଦେଖା କରିବୁ। ଆମ ମାନେ ଏଇ ଯେଉଁ ଆଶାୟୀ ପ୍ରାର୍ଥୀ ଯାକ ଯେଉଁମାନେ ଅଛନ୍ତି, ସେମାନେ ଆଜି ଘରଦ୍ୱାର ଛାଡ଼ିକି ଏଇ ଭୁବନେଶ୍ୱର ଆସିକି 3-4 ଦିନ ହେଲା ପଡ଼ି ରହିଛନ୍ତି। ତାଙ୍କ ପାଇଁ କ'ଣ ହେଇପାରିବ କ'ଣ ଆମେ ଚେଷ୍ଟା ବି କରୁଛୁ। ସେଥିପାଇଁ ତ ଆଜି ଦେଖା ହେଇଥିଲୁ। ଆଉ ସେ ଆମକୁ ଲାଗୁଛି ସେ କିଛି କରିବେ, ଆମକୁ ଆସୁରାନ୍ସ ଦେଇଛନ୍ତି। ସେ ଯାହା ବି ହଉ, ଏଇ 2 ଦିନ ଭିତରେ ଯାହା ବି ଫାଇନାଲ୍ କରିକି ଜଣାଇବେ କହିକି।